ପନିରର ଏ ଟେଷ୍ଟି ଆଇଟମଟି ଦେଖିଲା ପରେ ଆପଣମାନେ ବି ଇଚ୍ଛା କରିବେ ବନେଇକି ଖାଇବା ପାଇଁ। ବନେଇବା ବି ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ ଆଉ ସବୁଠାରୁ ଟେଷ୍ଟି, ସୁପର ଟେଷ୍ଟି ଆଇଟମଟି ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ମୁଁ ଅଲରେଡ଼ି ଏଠାରେ ବନେଇ ନେଇଛି। କିପରି ଭାବରେ ବନେଇଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇଭଳି ଭାବରେ ବନେଇ ରୁଟି ଆଇଟମରେ ହଉ, ଭାତ ଆଇଟମରେ ଖାଇ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏହା ପାଖରେ ଆମିଷ ଆଇଟମ୍ ସବୁ ଫିକା ଲାଗିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଦେଖିନେବା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ ରେସିପି ସେୟାର କରିବି, ଯୋଉଟାକି ପନିର ରେସିପି। ଏ ଆଇଟମକୁ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଇ ପ୍ରୋସେସରେ ଯଦି ଆପଣମାନେ ବନେଇବେ, ଏହା ପାଖରେ ଆମିଷ ଆଇଟମ ବି ଫିକା ଲାଗିବ। ମୁଁ ଏଇଟା ହାଣ୍ଡିରେ ବନେଇବି। ହାଣ୍ଡି ପନିର କିପରି ଭାବରେ ବନେଇବେ, ଚାଲନ୍ତୁ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିନେବେ, ମତାମତରେ ଜଣେଇବେ କିପରି ଲାଗିଲା। ଚାଲନ୍ତୁ, ପେଜରେ ଯଦି ଦେଖୁଛନ୍ତି ତାହେଲେ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଦେଖିନେବା କିପରି ଭାବରେ ହାଣ୍ଡି ପନିର ବନେଇବା।
ହାଣ୍ଡି ପନିର ବନେଇବା ପାଇଁ ମୁଁ 400 ଗ୍ରାମର ପନିରକି ଏଭଳି ଭାବରେ କ୍ୟୁବ୍ସ କଟ୍ରେ କାଟିକି ନେଇଯାଇଛି। ଆପଣଙ୍କ ମନପସନ୍ଦର ସାଇଜ୍ରେ ଆପଣମାନେ ପନିରକି କାଟିପାରିବେ। ପନିରର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତିନୋଟି ଛୋଟ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। 3ରୁ 4ଟି କଞ୍ଚା ଲଙ୍କା ଫାଳ କରିକି ନେଇଛି। ଏହା ସହିତ ଗୋଟେ ଟମାଟୋକୁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ଏହା ସହିତ ଏଇଠାରେ ମୁଁ ଲୁଣ ନେଇଛି ସ୍ୱାଦ ଅନୁଯାୟୀ, 10ରୁ 12ଟି ଗୋଟା ଗୋଲମରିଚ, ଡାଲଚିନି, ବଡ଼ ଗୁଜୁରାତି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁଯାୟୀ ଦେବେ, ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି, ଏହା ସହିତ ଗୋଟା ରସୁଣ। ରସୁଣକୁ ଭଲ ଭାବରେ ଚେକ୍ କରି ପରିଷ୍କାର କରି ଧୋଇକି ଦେବେ। ଗୋଟା ରସୁଣ ଦେବା ବହୁତ ଭଲ ଲାଗିବ। କଟା ଧନିଆ ପତ୍ର, ତେଜପତ୍ର, ଗୁଜୁରାତି, ଏହା ସହିତ ଲବଙ୍ଗ 3ରୁ 4ଟି ଆଉ ଗୋଟେ ଷ୍ଟାର ଫୁଲ ନେଇଛି। ମସଲା କ'ଣ କ'ଣ ନେଲି ଆପଣମାନେ ତ ଦେଖିନେଲେ। ଏବେ ଚାଲନ୍ତୁ, ଏସବୁକୁ ଆମେ ପିଆଜ ଦେହରେ ଦେଇଦେବା। ପ୍ରଥମେ ଡାଲଚିନି ଦେଇଦେବା, ଏହା ସହିତ ଗୋଲମରିଚ ଦେଇଦେବା, ବଡ଼ ଗୁଜୁରାତି, ଷ୍ଟାର ଫୁଲ ଦେଇଦେବା। ଗୋଟା ରସୁଣ ଯେତେବେଳେ ବ୍ୟବହାର କରିବେ, ଭଲକି ଚେକ୍ କରି ପରିଷ୍କାର କରି ଧୋଇ ନେବେ। ପତ୍ର, ତେଜପତ୍ର, ଏହା ସହିତ କସ୍ତୁରୀ ମେଥି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁକୁ ଦେଇଦେବା। ମସଲା ଦେଇ ଏହା ସହିତ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବେ। ଏହା ସହିତ ବଡ଼ ଚାମଚ 2 ଚାମଚ ଆପଣମାନେ ଅଦା ରସୁଣ ପେଷ୍ଟ ଦେଇଦେବେ। କଞ୍ଚା ସୋରିଷ ତେଲ ଦେଇ ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଟେଷ୍ଟ ଭଲ ହେଇଥିଲା। ଏହାକୁ ଭଲ ଭାବରେ ମିଶେଇ ନେବେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଏହାକୁ ଏବେ ଧୀରେ ଧୀରେ ଆପଣମାନେ ମିଶେଇ ନେବେ ମସଲା ସହିତ। ଧୀରେ ଧୀରେ ଗୋଳେଇବେ, ନଚେତ୍ ପନିର ପିସ୍ ଗୁଡ଼ିକ ଭାଙ୍ଗିଯିବ। ଏଭଳି ଭାବରେ ଭଲକି ମିଶେଇ ନେବେ। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ପାଣି ବ୍ୟବହାର କରିବା ନେଇ, ହାଫ୍ କପ୍ କ୍ଷୀର ଦେଇଦେବା। କ୍ଷୀର ଦେଇକି ଆପଣମାନେ ଭଲକି ମିଶେଇ ନେବେ। ଜମା ପାଣି ବ୍ୟବହାର କରିବେନି। କ୍ଷୀର ଦେଇକି ଭଲ ଭାବରେ ଗୋଳେଇକି ଏହାକୁ ବନେଇବେ, ବହୁତ ଟେଷ୍ଟ ଲାଗିବ। ଆବଶ୍ୟକ ପଡ଼ିଲେ 2 ଚାମଚ ଆଉ କ୍ଷୀର ମଧ୍ୟ ଦେଇପାରିବେ। ଭଲ ଭାବରେ ଗୋଳେଇ ଏହାକୁ ଅଧଘଣ୍ଟେ ପାଖାପାଖି ଆପଣମାନେ ମ୍ୟାରିନେଟ୍ କରି ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗ୍ୟାସଟିକୁ ଅନ୍ କରି ଏଇଠି ଗୋଟେ ଆଲୁମିନିୟମ ହାଣ୍ଡି ନେଇଛି। ହାଣ୍ଡିକି ଗରମ କରିନେବା। ଏହା ସହିତ ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ପିସ୍ ବଡ଼ ବଟର ଦେଇଦେବା। ବଟରରେ ବନେଇବା। ଗରମ ହେଇଗଲେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ପ୍ରଥମେ ଆପଣମାନେ ତଳେ ପିଆଜ ଦେଇଦେବେ, ତା ଉପରେ ଆପଣମାନେ ପନିର ପିସ୍ ଗୁଡ଼ିକୁ ଦେଇଦେବେ। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଟେଷ୍ଟ ବି ବହୁତ ଭଲ ଆସିଥିଲା। ଆପଣମାନେ ଚାହିଁଲେ ଛୋଟ ଚାମଚରେ ହାଫ୍ ଚାମଚ ଚିନି ଦେଇପାରିବେ, କାରଣ ଆମେ ଅଧିକ ମାତ୍ରାରେ ପିଆଜ ବ୍ୟବହାର କରୁଛନ୍ତି, ସେଥିପାଇଁ ମୁଁ ଏଠି ଚିନି ଦେଇନି। କେଉଡ଼ା ୱାଟର ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। କେଉଡ଼ା ୱାଟର ଦେଇକି ବନେଇବେ, ଆର ବାସ୍ନା ତ ବହୁତ ବଢ଼ିଆ ଆସିବ। ପନିରଟି ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ମିଶେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବେ।
ଭଲକି ମିଶେଇ ଏକାଠି କରିନେବେ। ଏବେ ଆମେ ଏହା ଉପରେ ହାଣ୍ଡିର ଚାରିପାଖେ ଅଟା ଚକଟାକୁ ଦେଇଦେବା। ଏଭଳି ଭାବରେ ଅଟା ଚକଟା ଦେଇଦେବେ। ଆଲୁମିନିୟମ ହାଣ୍ଡି ପରିବର୍ତ୍ତେ ଆପଣମାନେ ପାଖରେ ଯଦି ମାଟି ହାଣ୍ଡି ଅଛି ତାହେଲେ ବନେଇ ପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଭଲ କି ଲଗେଇ ନେଲେ। ଏହାପରେ ଗୋଟେ ଢାଙ୍କୁଣୀ ଦେଇଦେବା। ଟାଇଟ୍ କରିକି ଆପଣମାନେ ଢାଙ୍କୁଣୀ ଟିକେ ଦେଇଦେବେ। ଏଇଭଳି ଭାବରେ ପ୍ରେସ୍ କରିନେବେ, ଭଲ ଭାବରେ ଟାଇଟ୍ ହେଇ ଲାଗିଯିବ। ଗୋଟେ ମିନିଟ୍ ପାଖାପାଖି ଆପଣମାନେ ହାଇ ଫ୍ଲେମ୍ରେ ରଖିବେ, ତାପରେ ଲୋ କରିନେବେ। ଲୋ କରିକି ଆପଣମାନେ 5ରୁ 7 ମିନିଟ୍ ଛାଡ଼ିନେବେ, ଲୋ ଫ୍ଲେମ୍ରେ ବସେଇ ନେବେ। ଆପଣମାନେ ପାଣି ବ୍ୟବହାର କରିବେନି। ଯେତିକି କ୍ଷୀର ଦେଇଛନ୍ତି ଆଉ ପିଆଜରେ ଯେତିକି ପାଣି ଅଂଶ ଥିବ, ସେଇଥିରେ ହିଁ ପନିର ଆମର ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଦେଖିନେବା। 3ରୁ 4 ମିନିଟ୍ ହେଇଗଲେ ଆପଣମାନେ ଏଇଭଳି ଭାବରେ କପଡ଼ାରେ ଧରିକି ଏପଟ ସେପଟ କରିନେବେ, ନଚେତ୍ ତଳୁ ଲାଗିଯିବ। ଥରେ କିମ୍ବା ଦୁଇଥର ଏପଟ ସେପଟ କରିନେବେ। 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ। ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଉପରଟିକୁ ବାହାର କରିନେବେ ଢାଙ୍କୁଣୀରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଲୁକ୍ସ ତ ବହୁତ ଭଲ ଆସିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍ନା ତ ବହୁତ ଭଲ ହେଉଛି, କାରଣ କେଉଡ଼ା ୱାଟର ଦେଇଥିଲେ, ବଢ଼ିଆ ବାସ୍ନା ହେଉଛି। ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଅଟା ସବୁକୁ ବାହାର କରିନେବା। ଦେଖନ୍ତୁ, ହାଣ୍ଡି ପନିର ବିଲକୁଲ ଆମର ରେଡ଼ି ହେଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେହେତୁ ଗୋଟା ରସୁଣ ଦେଇକି ବନେଇଛନ୍ତି, ରସୁଣର ଫ୍ଲେଭର ବହୁତ ବଢ଼ିଆ ଆସୁଛି। କେଉଡ଼ା ୱାଟର ଦେଇଛନ୍ତି, ଭଲ ଭାବରେ ମିଶେଇ ନେବା। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସହଜ ଭାବରେ ଆପଣମାନେ ବନେଇ ପାରିବେ। ମୁଁ ଏଠାରେ ସର୍ଭ କରି ନେଇଯାଉଛି। ଏହାକୁ ଆପଣମାନେ ରୁଟିରେ ଖାଆନ୍ତୁ, ପରଠାରେ, ଭାତରେ, ଚକୁଳି ପିଠା, ପୁରୀ, ଯେକୌଣସି ଆଇଟମରେ ଖାଇପାରିବେ। ବହୁତ ଭଲ ଲାଗିବ। ବନେଇବା ବି ବହୁତ ସହଜ ଆଉ କମ୍ ସମୟରେ ବନିଯିବ। ଗୋଟେ ଟେଷ୍ଟି ଆଇଟମ୍ ଆପଣମାନେ ପନିରର ପାଇଯିବେ। ଦେଖିପାରୁଥିବେ, ମୁଁ ଏଠାରେ ସର୍ଭ କରିନେଇଛି। ହାଣ୍ଡି ପନିର ବିଲକୁଲ ଆମର ରେଡ଼ି ହେଇଗଲା।
ଭିନ୍ନ ପ୍ରଣାଳୀରେ କିପରି ଭାବରେ ପନିରକୁ ନେଇ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କଲି, ହାଣ୍ଡି ପନିର। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ନିଶ୍ଚୟ କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓକୁ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।